ମତେ ଯେମିତି ବି ହେଲେ ରୁମ୍ ଭିତରୁ ବାହାରିବାକୁ ପଡ଼ିବ। ହେଲେ ସେ ଅସଲି ସୁନୟନା ତ ବାହାରୁ ତାଲା ପକେଇ ଦେଇଛି। ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ଅସଲି ସୁନୟନା ନିଜେ ଆସିକି ଡୋର୍ ଖୋଲିବ। ହେଲେ ମୁଁ କ'ଣ କରିବି? ମତେ ଯେମିତି ହେଲେ ସେ ବହୁରୂପୀ କାହା ଛତ୍ରଛାୟା ତଳେ ଅଛି ଜାଣିବାକୁ ପଡ଼ିବ।
ଏ ବହୁରୂପୀ ତ ଟିକେ ପୂର୍ବରୁ କିଚେନରେ ନଥିଲା, କେତେବେଳେ ଆସିଲା? ସୁନୟନା, ତୁ ଏଠି କିଚେନରେ କ'ଣ କରୁଛୁ? ତୋତେ ମୁଁ ଯୋଉ କାମ ଦେଇଛି ତୁ ସେ କାମ ନ କରି ତତେ ଘର କାମ କରିବାକୁ କିଏ କହିଲା?
ମମି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଶୁଣ, ମୋ ସାମ୍ନାରେ ନାଟକବାଜି କରିବା ବନ୍ଦ କର ସୁନୟନା। ତୋତେ ମୁଁ ଯାହା କହିଛି ସେଇଆ କର, ବୁଝିଲୁ? ତତେ ମୁଁ କହିଥିଲି ନା?
ମମି, ଡ୍ୟାଡ୍, ବିବେକ, ଆରେ ଷ୍ଟୋର ରୁମରେ ନିଆଁ ଲାଗି ଯାଇଛି। ମମି, ଡ୍ୟାଡ୍, ଜିଜୁ, ଆରେ ଜଲ୍ଦି ଆସନ୍ତୁ, ଷ୍ଟୋର ରୁମରେ ନିଆଁ ଲାଗି ଯାଇଛି, ଜଲ୍ଦି ଆସନ୍ତୁ।
ଆରେ ଭିତରେ ନିଆଁ କେମିତି ଲାଗିଲା?
ଡ୍ୟାଡ୍, ମତେ ଲାଗୁଛି ଭିତରେ ସର୍ଟ ସର୍କିଟ୍ ହେଇଯାଇଛି ବୋଧେ। ସୁନୟନା, ଜଲ୍ଦି ଷ୍ଟୋର ରୁମ୍ର ଚାବି ଦିଅ।
ବିବେକ, ତୁ ଯାନି ବାବା, ଭିତରକୁ ଯାନି।
ବିକାଶ ଭାଇ, ଆରେ ଜଲ୍ଦି ଫାୟାର ସିଲିଣ୍ଡର ଧରିକି ଆସ, ଯା ଯା ଜଲ୍ଦି। ହଁ, ମୁଁ ନେଇକି ଆସୁଛି। ସୁନୟନା, ଗୋଟେ କାମ କର, ଏ ରୁମ୍ର ମେନ୍ ସୁଇଚ୍ ଯାଇକି ଅଫ୍ କରିଦିଅ, ଯାଅ ଯାଅ।
ସୁନୟନା, ତୁ ଠିଆ ହେଇଛୁ କାହିଁକି? ଯା, ମେନ୍ ସୁଇଚ୍ ଅଫ୍ କରେ।
ହଁ ଜେଜେମା।
ଡ୍ୟାଡ୍, ମୁଁ ଭିତରକୁ ଯାଉଛି।
ଦେଖିକି ଯା ବିବେକ।
ଜେଜେମା, ଜେଜେମା, କଣ ହେଲା ତମର?
ମା, କଣ ହେଲା ତମର? କଣ ହେଲା ତମର ମା?
ଧରନ୍ତୁ, ଜେଜେମାଙ୍କୁ ଭିତରକୁ ନେଇଯିବା।
ହଁ, ଚାଲ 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 ଚାଲ।
ଧୂଆଁ ପାଇଁ ଏମିତି ହଉଛି। କଣ କୁଆଡ଼େ
ମତେ ଏବେ ବାହାରକୁ ବାହାରିବାକୁ ହବ।
ଆପଣ ଜେଜେମାକୁ ଧରିଥାନ୍ତୁ, ମୁଁ ପାଣି ନେଇକି ଆସୁଛି।
ହଁ।
ମା, ମା, କ'ଣ ହେଲା?
ବିକାଶ ଭାଇ, ବିକାଶ ଭାଇ, ଜଲ୍ଦି ଫାୟାର ସିଲିଣ୍ଡର ନେଇକି ଆସ, ସୁଇଚ ବୋର୍ଡରେ ନିଆଁ ଲାଗିଯାଇଛି।
ବିବେକ, ମୁଁ ଆସିଗଲି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଜେଜେମା, ପାଣି ପିଇ ଦିଅନ୍ତୁ।
ମା, କ'ଣ ହେଲା ମାଙ୍କର? ମା, ଆଉ ଟିକେ ପାଣି ପିଇ ଦିଅ।
ବିବେକ, ଦେଖିକି। କ'ଣ ହେଲା ବିବେକ?
କିଛି ନାହିଁ, କିଛି ନାହିଁ, ତମେ ନିଆଁ ଲିଭାଅ।
ହଁ।
ତୁ ଷ୍ଟୋର ରୁମ୍ ଭିତରକୁ କେତେବେଳେ ଆସିଲୁ? ତୁ ତ ବାହାରକୁ ମେନ୍ ସୁଇଚ୍ ବନ୍ଦ କରିବାକୁ ଯାଇଥିଲୁ ନା?
ବିକ୍ରମ, ଜଲ୍ଦି ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗା।
ହଁ।
ଏ ବହୁରୂପୀ ହଠାତ୍ କୁଆଡ଼େ ଚାଲିଗଲା?
ମା, ମା, ଆଉ ଟିକେ ପାଣି ପିଇ ଦିଅ, ଡକ୍ଟର ଆସୁଛନ୍ତି।
ଏ ବହୁରୂପୀ କୁଆଡ଼େ ଗଲା? ଭିତରେ କୋଉଠି କାହିଁ ଦେଖାଯାଉନି ତ। ଲାଗୁଛି ଏ ଘର ଭିତରୁ ବାହାରକୁ ବାହାରିବା ପାଇଁ ସିଏ ଏସବୁ ଏମିତି ଚାଲ କରିଛି।
ଇଏ ତ ଏବେ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲା, ହେଲେ ହଠାତ୍ ଶାଢ଼ୀ ଚେଞ୍ଜ କରିବାର ମାନେ କ'ଣ? ଶାଢ଼ୀ ଚେଞ୍ଜ ହେଇଛି ନା ଅସଲି ସୁନୟନା ଘରକୁ ଆସିଛି?
ବିକାଶ ଭାଇ, ନିଆଁ ତ ଲିଭିଗଲାଣି, ଚାଲ ଏବେ ଯିବା। ଏତେ ଧୂଆଁ ହଉଛି, ଏଠି ରହିବି ହବନି। ଚାଲ ଚାଲ।
ବିବେକ ବାବୁ, ତମର କିଛି ହେଇନି ତ?
ମୁଁ ଠିକ ଅଛି, ମୁଁ ଠିକ ଅଛି ସୁନୟନା।
ବିବେକ ବାବୁ, ତମ ହାତ ଫୋଟକା କେମିତି ହେଲା?
ଆରେ ସୁନୟନା, ତମେ ଜମା ଟେନସନ ନିଅନି, ସେ କିଛି ହେଇନି।
ବାବା, କିଛି ହେଇନି କ'ଣ କହୁଛୁ?
ଓହୋ ମମି, ତମେ ବି ନା, ଏଥିରେ ଅଏଣ୍ଟମେଣ୍ଟ ଲଗେଇଲେ କମିଯିବ।
ତା ହାତ କଣ ହେଇଛି ବାବା?
ବେଶୀ କିଛି ହେଇନି ଜେଜେମା। ହେଲେ ମୁଁ ବୁଝିପାରୁନି ଏ ରୁମ୍ ଭିତରେ ସର୍ଟ ସର୍କିଟ୍ କେମିତି ହେଲା? ସର୍ଟ ସର୍କିଟ୍କୁ ଦେଖିକି ଲାଗିଲା ଯେମିତି କିଏ ଗୋଟେ ଜାଣି ଶୁଣିକି କରିଛି।
ମୂଷା ହିଁ କରିଥିବ, ତାହେଲେ ଆଉ କିଏ କରିବ?
ସୁନୟନା, ଷ୍ଟୋର ରୁମ୍ ତାଲା ପକେଇବା ପୂର୍ବରୁ କିଛି ନହେଲେ ନାହିଁ ସଫାସଫି ତ କରିକି ପକେଇବା କଥା। ଏବେ ଯଦି କିଛି ବଡ଼ ଅଘଟଣ ହେଇଯାଇଥାନ୍ତା?
ନାଇଁ, ମୁଁ
ମା ସୁନୈନା, ଆରେ ମା, ସେ କାମବାଲିଟା କୁଆଡ଼େ ଗଲା? ତାକୁ କହିକି ଷ୍ଟୋର ରୁମଟା ଭଲ କି ସଫାସଫି କରି ତାପରେ ଯାଇ ତାଲା ପକେଇବୁ।
ହେଲେ ସେ କାମବାଲି ଝରଣା ଗଲା କୁଆଡ଼େ? ଘରେ ଏତେ ବଡ଼ ଅଘଟଣ ଘଟିଗଲା, ହେଲେ ତାର ଦେଖା ଦର୍ଶନ ନାହିଁ।
ଆରେ ଯଦି ସେ କାମ ବେଳେ ନ ରହିବ, ତାକୁ ରଖିକି ଲାଭଟା କ'ଣ?
ବିକାଶ ଭାଇ, ନିଆଁ ଲାଗିଛି ବୋଲି ସେ କାମବାଲି ବାଥରୁମରେ ପାଣି ଭରୁଥିଲା। ମୁଁ ଯାଇକି ତାକୁ ମନା କରିଦେଇ ଆସେ। ବିବେକ ବାବୁ, ମୁଁ ଯାଇକି ତାକୁ ମନା କରିଦେଇ ଆସେ, ତାପରେ ଆସିକି ତମ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବି।
ହଁ, ଠିକ ଅଛି।
ଏ ବୋହୂରୂପୀ କୁଆଡ଼େ ଆଉ ଗଲା? ଘରେ ଅଛି ନା ଜୀବନ ବଞ୍ଚେଇ ଚାଲିଗଲା? ହେ ଭଗବାନ, ଆଜି ତ ମୁଁ ବଞ୍ଚିଗଲି। ହେଲେ ସେ ଅସଲି ସୁନୈନା ମୋର ପର୍ଦ୍ଦାଫାଶ କରିବା ପୂର୍ବରୁ ମୋତେ ତା କଥା ବୁଝିବାକୁ ପଡ଼ିବ। ଯା ହଉ, ମୋ ଫୋନ୍ ଏଇଠି ଅଛି ବୋଲି କେହି ଦେଖିନାହାନ୍ତି। ଆଉ ସେ ସୁନୟନା ଫୋନ୍ରେ ମୋର କିଛି କାମ ନାହିଁ। ହ୍ୟାଲୋ, ତୁ ମୋତେ କହିକି ଯାଇଥିଲୁ ନା ଯେବେ ଦରକାର ପଡ଼ିବ ତମେ ମୋତେ ପୁଣି ଥରେ ଡାକିବ ବୋଲି? ଜଲ୍ଦି ଆସିକି ଦେଖା କର।
ଠିକ ଅଛି।
ବିବେକ ବାବୁ, ଟିକେ ଦେଖିକି ହୁସିଆରିରେ କାମ କଲେ ହବନି? ଯଦି ବେଶୀ କିଛି ହେଇଯାଇଥାନ୍ତା? ଭୋଳା ବାବାଙ୍କ କୃପାରୁ ବେଶୀ କିଛି ହେଇନି।
ଯାହା ବି ହେଇଛି ବହୁତ ଭଲ ହେଇଛି ସୁନୈନା। ସେଇ ବାହାନାରେ ତମେ ଆଟଲିଷ୍ଟ ମୋ ପାଖରେ ବସି ତ ପାରିଲ ନା।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ଏମିତି
ଏ ମୋବାଇଲ ନା ଠିକ ଟାଇମରେ ଡିଷ୍ଟର୍ବ କରେ।
କ'ଣ ମେସେଜ ଆସିଛି? ଦେଖିକି ଏତେ ଖୁସି ଜଣାପଡ଼ୁଛ।
ନିଜେ ଦେଖିନିଅ।
ତମେ ଆମ ମ୍ୟାରେଜ୍ ଆନିଭର୍ସରୀକୁ ମନେ ରଖିବା ପାଇଁ ଫୋନରେ ରିମାଇଣ୍ଡର ରଖିଛ? ଯାଅ, ମୁଁ ତମ ସହିତ ଆଉ କଥା ହେବିନି।
ଆରେ ଶୁଣ ଶୁଣ ଶୁଣ, ଆମ ଆନିଭର୍ସରୀ ମୁଁ କେମିତି ଭୁଲିଯିବି ଯେ? ସମସ୍ତେ ଏମିତି ରିମାଇଣ୍ଡର କରିକି ସେଭ୍ କରନ୍ତି, ସେଇଥିପାଇଁ ସେଭ୍ କରିଦେଇଥିଲି। ହେଲେ ଶୁଣ, ମୁଁ କିନ୍ତୁ ଆମ ଆନିଭର୍ସରୀକୁ ବହୁତ ସ୍ପେଶାଲ ଭାବରେ ମନେଇବାକୁ ଚାହୁଁଛି, ଏକଦମ ରୋମାଣ୍ଟିକ୍। ଆଉ ଗୋଟେ କଥା ସତ କହିବି ସୁନୈନା, ଖରାପ ଭାବିବନି? ଏଇ କିଛି ଦିନ ହବ ତମେ ମୋ ପାଖକୁ ଆସିଲେ ନା, ମୋତେ କାହିଁକି ଭାରି ଅଜବ ପ୍ରକାର ଫିଲ୍ ହେଉଥିଲା, ଯେମିତି ତମେ ମୋ ସୁନୟନା ନୁହଁ। କିନ୍ତୁ ଏବେ ସବୁ ଠିକ୍ଠାକ୍ ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ଆମ ଆନିଭର୍ସରୀକୁ ଆମେ ଏମିତି ସ୍ପେଶାଲ ଭାବରେ ମନେଇବା ଯେମିତି ଗୋଟେ ସ୍ମୃତି ହେଇକି ରହିଯିବ, ଯେମିତିକି ଜହ୍ନ ରାତି ଆକାଶରେ ତାରାମାନେ ଉଙ୍କି ମାରୁଥିବେ।
ମୋତେ ବିବେକ ବାବୁଙ୍କୁ ସେ ବହୁରୂପୀ ବିଷୟରେ କହିଦେବାକୁ ହବ, କାହିଁକିନା ସିଏ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛି ମୁଁ ଟେନସନରେ ରହିବି।
କ'ଣ ଭାବୁଛ ତମେ? ମୁଁ ତମକୁ ଯାହା ସବୁ କହିଲି ତମ କଥା ଶୁଣିଛ?
ସରି ବିବେକ ବାବୁ, ଆଉ ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆରେ ବାহ, ମୁଁ ଆମ ଆନିଭର୍ସରୀ କେମିତି ସେଲିବ୍ରେଟ୍ କରିବା ସେଇ ବିଷୟରେ କହି ଚାଲିଛି, ହେଲେ ତମେ ତମ ଭାବନା ରାଇଜରେ ଘୁରି ବୁଲୁଛ। ତମେ ଜାଣିଛ ତମର ଏଇଟା ମାଇନସ୍ ପଏଣ୍ଟ, ତମେ ବିଲକୁଲ ବି ରୋମାଣ୍ଟିକ୍ ନୁହଁ। ମୁଁ ଯେତେବେଳେ ବି ତମ ସହିତ କିଛି ରୋମାଣ୍ଟିକ୍ କଥା ହୁଏ, ତମେ ସେତେବେଳେ ତମ ଭାବନାରେ ଥାଅ। ଆଚ୍ଛା ଓକେ, ତମେ କ'ଣ କହିବାକୁ ଚାହୁଁଥିଲ କୁହ। ମୁଁ କିନ୍ତୁ ତମ କଥା ପୁରା ମନ ଧ୍ୟାନ ଦେଇକି ଶୁଣିବି, କୁହ।
ମୁଁ କ'ଣ କହୁଥିଲି କି ବିବେକ ବାବୁ, ଏଇ କିଛି ଦିନ ହବ।
ହଁ ହଁ କୁହ।
ଏଇ କିଛି ଦିନ ହବ
ମୋ ଅଣ୍ଟା।
ପ୍ରିୟା ବାପା।
ଚାଲ ଚାଲ ଦେଖିବା ଚାଲ।
ମୋ ଅଣ୍ଟା।
ଆରେ ପ୍ରିୟା, କ'ଣ ହେଲା ତମର?
ବିକାଶ, ମୁଁ ନିଜେ ବି ଜାଣିନି, ମୋ ଅଣ୍ଟା ବହୁତ ଜୋରେ ପେନ୍ ହଉଛି।
କ'ଣ ହେଲା ପ୍ରିୟା ବାପା?
ସେ କହୁଛନ୍ତି ତାଙ୍କ ଅଣ୍ଟା କାହିଁକି ପେନ୍ ହେଉଛି।
ବିକାଶ ଭାଇ, ତମେ ଗୋଟେ କାମ କର, ନହେଲେ ଜଲ୍ଦି ପ୍ରିୟା ଭାଉଜଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଅ।
ହଁ ହଁ, ଚାଲ ଡକ୍ଟରଙ୍କ ପାଖକୁ ଯିବା।
କୁଆଡ଼େ ଯିବା ଦରକାର ନାହିଁ। ପ୍ରେଗନେନ୍ସି ଟାଇମ୍ରେ ଏମିତି ଅଣ୍ଟା ପିଠି ଟିକେ ବିନ୍ଧା ହୁଏ, ସେଥିପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ପ୍ରିୟା, ତୁ ଯାଇକି ଟିକେ ରୁମ୍ରେ ରେଷ୍ଟ ନେ। ସୁନୟନା, ତୁ ଯାଇକି ଟିକେ ପ୍ରିୟା ପାଇଁ ତେଲ ଗରମ କରିକି ଆଣେ। ଶୁଣ, ତେଲରେ ଲବଙ୍ଗ, ତୁଳସୀ।
ସେଥିରେ ଆଉ ଟିକେ କର୍ପୂର ଆଉ ଜୁଆଣି ପକେଇ ଗରମ କରିଦେବି। ସେ ତେଲ ଲଗେଇଲେ ପ୍ରିୟାପାଙ୍କୁ ବହୁତ ଆରାମ ଲାଗିବ।
ତୁ ଠିକ କହିଛୁ ସୁନୟନା, ଜଲ୍ଦି ଯା, ତେଲ ଗରମ କରିକି ନେଇ ଆ।
ହଁ।
ଯା ମା ଯା।
ମୋ ଅଣ୍ଟା ବହୁତ ଜୋରେ ପେନ୍ ହଉଛି।
ତମେ ରୁମ୍ରେ ରେଷ୍ଟ କରିବ, ଚାଲ ଚାଲ।
ଏ ବହୁରୂପୀ ଆୟୁର୍ବେଦିକ ତେଲ ବିଷୟରେ କେମିତି ଜାଣିଲା? ସେ ତ ରାସ୍ତା କଡ଼ରେ ଗାଡ଼ି ସଫା କରିବା ଲୋକ। ହେଲେ ମୋତେ ତା କଥାରୁ କିଛି ସମୟ ପାଇଁ ଲାଗିଲା ଯେମିତି ସେ ବହୁରୂପୀ ନୁହେଁ, ଅସଲି ସୁନୟନା। ହେଲେ ଏସବୁ ସମ୍ଭବ କେମିତି?
ଏ କାର୍, ଆମ ଘରେ ତ କେହି ଛୋଟ ଛୁଆ ନାହାନ୍ତି, ଏ କାରରେ କିଏ ଖେଳୁଛି? ଏଥିରେ ତ ଆମର ପରିବାର ଲୋକଙ୍କ ଫଟୋ ଲାଗିଛି, ହେଲେ ଏସବୁ କାମ କାହାର? ସେ ବହୁରୂପୀ ଏ ଆଖପାଖରେ କୋଉଠି ନାହିଁ ତ?
ହଠାତ୍ କୁଆଡ଼େ ଚାଲିଗଲା? ଆରେ ହେ, ମୁଁ ତ ପ୍ରିୟା ଅପାଙ୍କ ପାଇଁ ତେଲ ଗରମ କରିବି, ମୁଁ ଯାଏ।
ବମ୍ ବମ୍ ଭୋଲେ। ମାୟା ରୂପକ ଜାଲରେ ପୁରା ପରିବାର ବନ୍ଦୀ। ବିପଦ, ଘୋର ବିପଦ। ସତର୍କ ନହେଲେ ସଂସାରର ଡଙ୍ଗା ଡୁବିଯିବ।
ଏ ବାବା କ'ଣ ଏସବୁ କହୁଛନ୍ତି?
ଶତ୍ରୁ ଏବେ ଘର ଭିତରେ ଅଛି। ବମ୍ ବମ୍ ଭୋଲେ। ମୁହଁରେ ହରିନାମ, ଝୁଲାରେ ଛୁରୀ।
ବାବା, ବାବା, ଆପଣ ଏସବୁ କେମିତି ଜାଣିଲେ?
ବମ୍ ବମ୍ ଭୋଲେ। ମୁଁ ହେଲି ତ୍ରିକାଳଦର୍ଶୀ, ମତେ ସବୁ ଜଣା। ଚେହେରା ଏକ, ହେଲେ ମଣିଷ ଦୁଇ। ଜଣଙ୍କର ମନ ଅତି ସୁନ୍ଦର, ଆଉ ଜଣେ ଅତି ଭୟଙ୍କର। ଗୋଲମାଲ, ସବୁ ଏଠି ଗୋଲମାଲ।
ଏ ବାବା ଆମ ଘର ବିଷୟରେ ଏତେ ସବୁ କଥା କେମିତି ଜାଣିଲେ? ଏ ବାବା ବହୁରୂପୀର ସାଥୀ ନୁହଁ ତ? ସେ ରିମୋଟ କାର୍ ସାହାଯ୍ୟରେ ମୋତେ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଇନି ତ? ବିବେକ ବାବୁ!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।